ସହପାଠୀ ସାଜିଲେ ସଇତାନ, ଭୁଲିଗଲେ ହିତାହିତ ଜ୍ଞାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏକ ଘରୋଇ କଲେଜରେ ଛାତ୍ରଙ୍କୁ ରାଗିଂ ଘଟଣା। ରବିବାର ରାତିରେ ଛାତ୍ରଙ୍କୁ ରାଗିଂ ପରେ ମାଡ଼ ମାରି ଦୁଇ ମହଲା ଉପରୁ ତଳକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ଘରୋଇ କଲେଜ ହଷ୍ଟେଲରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଜଣେ ଛାତ୍ରକୁ ପ୍ରଥମେ ରୁମ୍ ଭିତରେ ମାଡ଼ ମାରିବା ସହ ଭିଡ଼ିଓ ତିଆରି କରି ପରେ ଦୁଇ ମହଲା ଛାତ ଉପରୁ ଠେଲି ଦେଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆରୁ ମୋର୍ ଛୁଆକେ ଆଜି କାଣା ହେଲା ଯେ ଆଜ୍ଞା, ସକାଲେ ରାତିରେ ମାରଲେ, ବେଶୀ ମାରଲେ। ଆର୍ ସେ ମାରଲା ଭିଡ଼ିଓ କିଏ କରିଥିଲା ସେଟା ବି ନେଇ ଜାନେ। ସେ ଆମକେ ସକାଲେ ଭିଡ଼ିଓ ଗୋଟେ ପଠେଇଥିଲା, ଆମେ ଦେଖିଥିଲୁ ସେ ଭିଡ଼ିଓ। ସେ ଭିଡ଼ିଓ ଦେଖିକରି ତାର୍ ପାଖକେ ଯାଇଥିଲୁ।
ଭିଡ଼ିଓରେ କାଣା ଥିଲା? କାଣା ଥିଲା?
ଭିଡ଼ିଓରେ ମାର ଥିଲା, ତାକେ ପିଟବା ଯେନ୍ ତିନି ଚାରିଟା ପିଲା ମିଶିକରି ତାକେ ମାରୁଥିଲେ।
ଆପଣ ପୁଅକୁ?
ଛେକୁଥିଲା ମୋର୍ ପୁଅକେ, ମୋର୍ ପୁଅ 16 ବର୍ଷ 17 ବର୍ଷର ପୁଅକେ ଯେନ୍ ମାର ଏନ୍ତା ଛେକୁଛେ ମୋର୍ ପୁଅ, ଆପଣ ଦେଖିଲେ ବି ଆପଣ ବି ରହି ନି ପାରନ୍। ଯେନ୍ତା ଛେକୁଛେ, ପିଲାମାନେ ସବୁ ମୁହେଁ ଠା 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 ମାରି ପକଉଛନ୍ ଆର୍ ସେ ଛେକୁଛେ, ସେନ୍ତା ଭିଡ଼ିଓ ଗୋଟେ ମୋର୍ ପାଖକେ ଆଇଲା। ମୁଇଁ ରହି ନି ପାରି ତାର୍ କଲେଜକେ ଗଲି। ତାକେ ଦେଖିଲା ବେଲେ, ମା ଆଜି ଏ କଥା ନେଇ କହୁଁ, ଯଦି ମୁଇଁ କହିବି ବେଲେ ଆର୍ ଥରେ ମୋକେ ଟର୍ଚର୍ କରବେ, ନେଇ କହୁଁ ବୋଲି ସେ କଥାକେ ଦବେଇ ଦେଇଥିଲା। ତାପରେ ଘରକେ ଯିମା ବୋଇଲା, ସେ ନେଇ ବୋଇଲା, ମୋର୍ ପରୀକ୍ଷା ଅଛେ, ମୁଇଁ ନେଇ ଯା ବୋଇଲା। ନେଇ ଯା ବୋଇଲା, ତାହେଲେ ତୁଇ ର ବୋଇଲୁ, ତାକେ ଛାଡ଼ିଦେଲୁ ଆର୍ ଭାଗି ଆଇଲୁ। ଆମର୍ ଆଇଲା ପରେ ସେମାନେ ଆର୍ ଥରେ ଟର୍ଚର୍ କଲେ ଯେ ତୁଇ ତୋର୍ ବାପା ମାକେ କହିଲୁ ଆର୍ ଧରି ଆନିଥିଲୁ ବୋଲିକରି ତାର୍ ଥରେ ଆର୍ ଥରେ ଟର୍ଚର୍ କରି ତାର୍ କାନେ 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 ଦେହ ସାରା ମାରିକରି ତାକେ ତିନ୍ ବିଲ୍ଡିଂରୁ ଠେଲି ଦେଇଛନ୍।
ତେବେ ଏହା ପ୍ରଥମ ନୁହେଁ। କିଛିଦିନ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ୟୁଜିସି ଆଣ୍ଟି ରାଗିଂ ସେଲ୍ରୁ ନୋଟିସ୍ ପାଇବା ପରେ ତତ୍ପରତା ଦେଖାଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କ୍ୟାମ୍ପସରେ ଥିବା ବିଭିନ୍ନ ଛାତ୍ରାବାସକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ତର୍ଜମା କରାଯାଇଥିଲା। ଏହାପରେ ରାଗିଂର ଶିକାର ଛାତ୍ରଙ୍କଠାରୁ ତଥ୍ୟ ସଂଗ୍ରହ କରି ସିସିଟିଭି ଫୁଟେଜ୍ ଆଧାରରେ ରିପୋର୍ଟ ଦେଇଥିଲା କମିଟି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ଦିନକୁ ଦିନ ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସିବା ପରେ ଛାତ୍ରଙ୍କ ସମେତ ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ କିଭଳି ଏହାକୁ ରୋକାଯାଇପାରିବ ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ବିଭିନ୍ନ ମହଲରେ ଦାବି କରାଯାଇଛି। ବ୍ୟୁରୋ ଇନପୁଟ୍ ସହ କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।